ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି ମୋ ଚ୍ୟାନେଲରେ। ଏଠି ମୁଁ ଗୋଟେ ଗ୍ଲାସ୍ରେ ମାଜା ପିଇ ନେଉଛି। ମାଜା ପିଇ ସାରିଲା ପରେ ମୋର ଖାଇବାରେ ଅଛି ରୁମାଲ ରୁଟି, ଚିକେନ୍ କଷା, ତାପରେ egg chicken Schezwan fried rice, chilli paneer dry ବାଲା ଆଉ ଚିକେନ୍ ୱିଙ୍ଗସ୍ ଆଉ ପିଆଜ ମୁଁ କାଟିକି ଆଣିଥିଲି। ବାସ୍, ଏମିତି ହିଁ ମୋର ଖାଇବାରେ ଆଜି ଅଛି ଡିନରରେ। ମୁଁ ଜୋମାଟୋରୁ ମଗେଇଥିଲି। ଏଠି ମୁଁ ସବୁ ଜିନିଷ ନେଇ ଆସିଛି, ଯାହା ଯେମିତି ମୁଁ ଖାଇପାରିବି। ତ ସେଗୁଡ଼ା ସବୁ ଖାଇ ନେଉଛି। ଭୋକ ବି ମୋତେ ଜୋର ହେଇଥିଲା, କାହିଁକିନା ମୁଁ ଇଭିନିଂରେ ଓନ୍ଲି ମାଜା ଗ୍ଲାସ୍ ପିଇଥିଲି, ସେଥିପାଇଁ ମୋତେ ଜୋରରେ ଭୋକ ଲାଗୁଥିଲା। ମୁଁ ଫଟାଫଟ ଏଇନା ସବୁ ଖାଇ ନେଉଛି। ଚିକେନ୍ ୱିଙ୍ଗସଟା କେମିତି ଲାଗୁଥିଲା? ଆଉ ଚିକେନ୍ ଲଲିପପ୍ର ଟେଷ୍ଟ ଯେମିତି ଥାଏ ସେମିତି। ଚିଲି ପନିରଟା ଭଲ ଥିଲା ଆଉ ସେଜୱାନ୍ ରାଇସ୍ଟା ଚଳିବ, ଚିକେନ୍ କଷା ବି ଚଳିବ। ଚିକେନ୍ ୱିଙ୍ଗସଟା ଏମିତି ଥିଲା କି ମାନେ ହଟ୍ ସ୍ପାଇସି ବାଲା। ମୁଁ ଭାବିଲି ବୋଧେ ଯେଉଁ ଆମର ବାର୍ବିକ୍ୟୁରେ ଯେମିତି ଚିକେନ୍ ୱିଙ୍ଗସ୍ ସେମିତି ଆସିବ, ହେଲେ ଏଇଟା ପୁରା ଲଲିପପ୍ ଟାଇପ୍ର ତା'ର ଟେଷ୍ଟ ଥିଲା। ସେଇ ଟାଇପ୍ର କରିକି ହିଁ ଦେଇଥିଲେ। ତ ମୁଁ ଏଠି ଖାଇ ନେଉଛି ସବୁଥିରୁ ଟିକେ ଟିକେ। ତା ସହିତ ଗୋଟେ ରାଗ କଞ୍ଚା ଲଙ୍କା ମୁଁ ନେଇ ଆସିଛି, ରାଗ ରାଗ ଲାଗିବ, ଖାଇବି। ଆଉ ତା ସହିତ ବି ମୁଁ କୋଲ୍ଡ ଡ୍ରିଙ୍କସ୍ ପିଉଥିଲି, ତ ସରି, ଯେଉଁ ସ୍ପ୍ରାଇଟ୍ ପିଉଥିଲି, ସେଇଟା ମୁଁ ଆଉ ଭିଡ଼ିଓ କରିନି। ମୁଁ ତାପରେ ଖାଇସାରିଲା ପରେ ଥମ୍ସଅପ୍ ଫେର୍ ପିଇବି, କାହିଁକିନା ମାନେ ଏସବୁ ଖାଇବା ଖାଇକି ଥମ୍ସଅପ୍ ୟା କିଛି ବି ଗୋଟେ କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ଭଲ ହିଁ ଲାଗେନି ଜମା ବି। ଏମିତି ଆଉ ଖାଇବା ଓକେ ଓକେ ଟାଇପ୍ ଥିଲା, ୱାଓ ନଥିଲା। ତ ଏମିତି ହିଁ ଖାଇବା ସବୁ ମୁଁ ଏଠି ଖାଇ ଖୁଆ ନେଉଛି। ତାପରେ ଖାଇସାରିଲା ପରେ ମୁଁ ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇବି। କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ତାପରେ ଟିକେ ଭଲ ଲାଗିବ, କାହିଁକିନା ଏ ପୁରା ହେଭି ଖାଇବା। ତାପରେ ମୁଁ ଏଠି ଥମ୍ସଅପ୍ ଅଜାଡ଼ି ଦେଇଛି, ଥମ୍ସଅପ୍ ଗୋଟେ ଗ୍ଲାସ୍ ପିଇବି। ତାପରେ ମୁଁ ଶୋଇପଡ଼ିଥିଲି। ନେକ୍ସଟ ଡେ ମୁଁ ଏଠି ଖାଇବା ତିଆରି କରୁଛି, ଡାଲ ଫ୍ରାଏ ଟାଇପ୍ରେ କରୁଛି। ଡାଲ ଫ୍ରାଏ ମାନେ ଡାଲିଟା ଭଲକି ସିଝେଇକିନା କରୁଛି। ପ୍ରେସରରେ ମୁଁ ଡାଲି ଆଳୁ ସିଝେଇ ଦେଇଥିଲି, ହରଡ଼ ଡାଲି ଭଲସେ ଧୋଇକି ସିଝେଇ ଦେଇଥିଲି। ସେଇଟାକୁ ମୁଁ ଟିକେ ସୋରିଷ ତେଲ, ଜିରା, ସୋରିଷ ଟିକେ, ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଶୁଖା ଲଙ୍କା, କଲର୍ ମାନେ ଯେଉଁ ରାଗ ଲଙ୍କା ଗୁଣ୍ଡି ଟିକେ, ଆଉ ସେ ଯେଉଁ ତୀଖା ଲାଲ ବାଲା ଯେଉଁ କଲର୍ ସହିତ ରାଗ, ସେଇଥିରୁ ଟିକେ ଦେଇକି ପୁରା ଭଲକି କଷିକି ଡାଲିଟା ଢାଳିକି ଧଣିଆ ପତ୍ର ପକାଇ ଦେଇଥିଲି। ବାସ୍, ଏମିତି ହିଁ ଡାଲ ଫ୍ରାଏ ଥିଲା ମୋର। ପୁରା ସାଧା ସିମ୍ପଲ୍ ଡାଲ ଫ୍ରାଏ କରିଥିଲି। ଆଉ ଏଠି ପିଆଜରେ ଶୁଖା ଲଙ୍କା, ଜିରା, ଫୁଟଣ, ସୋରିଷ ଟିକେ ସବୁ ଦେଇକି, କଞ୍ଚା ଲଙ୍କା, ଆଳୁ ଭର୍ତ୍ତା। ଆଜି ପୁରା ସାଧା ସିମ୍ପଲ୍ ଖାଇବା ମୋର। ଡାଲ ଫ୍ରାଏ ଟିକେ ମସଲାଦାର ଥିଲା, ମାନେ ଲାଇଟ୍ ମସଲା, ଆଉ ସେଥିପାଇଁ ଆଳୁଟାକୁ ପିଆଜରେ ପୁରା ସିମ୍ପଲ୍ କରିକି ମାନେ ନେଇଯାଇଥିଲି ଖାଇବା ପାଇଁ। ଆଉ ଆଚାର, କଞ୍ଚା ଲଙ୍କା, ଏମିତି ଖାଇବା। ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ସାଧା ସିମ୍ପଲ୍। ଦେଖନ୍ତୁ, ଡାଲିଟା ବେଶୀ ମାନେ ଗୋଟା ଗୋଟା ନାହିଁ କି ବେଶୀ ବି ସିଝିନି, ଭଲକି ସିଝେଇକି ଯେମିତି ଖାଇହେବ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଡାଲ ଫ୍ରାଏଟା। ଉଷୁନା ଭାତ, ଛୋଟ ଛୋଟ ଉଷୁନା ଭାତ ଏଇଟା ଥିଲା ମିନି କ୍ୟାଟ୍ର। ଉଷୁନା ଭାତ ଆଉ ଆଳୁ ଭର୍ତ୍ତା ପୁରା ଡାଲି ସହିତ ଗୋଳେଇକି ପୁରା ମଜା ଆସିଯାଉଥିଲା ଖାଇବା ପାଇଁ। ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ବି ଏମିତି ଡାଲି ଆଳୁ ଭର୍ତ୍ତା ସାଧା ସିମ୍ପଲ୍, ଯେଉଁଦିନ ଇଚ୍ଛା ହେଉନି ରୋଷେଇ କରିବାକୁ। କାଲି ପୁରା ହେଭି ଖାଇଥିଲି ଡିନର୍, ସେଥିପାଇଁ ଆଜି ପୁରା ସାଧା ସିମ୍ପଲ୍ କରିକି ହିଁ ଖାଇଲି। ସବୁବେଳେ ହେଭି ତ ଖାଇ ହେବନି ନା, ତ ସାଧା ସିମ୍ପଲ୍ ବି କେବେ କେବେ ଖାଇବା କଥା। ତ ଏଠି ଖାଇ ଖୁଆ ନେଉଛି। ବାସ୍, ଏମିତି ହିଁ ଆଜି ମୋର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାସ୍, ଏନ୍ଜୟ କରନ୍ତୁ।